ରେଡ଼ିଓ ଶ୍ରୀକ୍ଷେତ୍ର।
ରେଡ଼ିଓ ଶ୍ରୀକ୍ଷେତ୍ରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। କୋଟି କୈବଲ୍ୟନାଥ ଶ୍ରୀଜଗନ୍ନାଥଙ୍କ ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛୁ ଆଜିର ବିଷୟ ମହର୍ଷି ଶାଣ୍ତିଲ୍ୟଙ୍କ ଶ୍ରୀଜଗନ୍ନାଥ, ଯାହାକୁ ଲେଖିଛନ୍ତି ଡକ୍ଟର ସୁରେନ୍ଦ୍ର କୁମାର ମିଶ୍ର। ଭାରତୀୟ ପରମ୍ପରାରେ ଶାଣ୍ତିଲ୍ୟଙ୍କ ନାମରେ ତିନି ଜଣ ବ୍ୟକ୍ତିତ୍ୱ ଦୃଷ୍ଟିଗୋଚର ହୁଅନ୍ତି। ପ୍ରଥମ ଶାଣ୍ତିଲ୍ୟ ଥିଲେ ବ୍ରହ୍ମ ଶାଣ୍ତିଲ୍ୟ, ଯିଏକି ସାମବେଦ ସହିତ ସମ୍ପୃକ୍ତ ଥିଲେ। ୟାଙ୍କୁ କୁହାଯାଉଥିଲା ସାକ୍ଷାତ ମନ୍ତ୍ରସ୍ୱରୂପ ମହାନ ଦ୍ରଷ୍ଟା। ଦ୍ୱିତୀୟ ଶାଣ୍ତିଲ୍ୟ ରୂପେ ପରିଚିତ ଥିଲେ ବେଦ ଶାଣ୍ତିଲ୍ୟ। ଇଏ ଥିଲେ ତିନୋଟି ବେଦର ଭକ୍ତି ବିଦ୍ୟାର ଅଧେଇତା। ତୃତୀୟ ଶାଣ୍ତିଲ୍ୟ ଭାବରେ ପ୍ରସିଦ୍ଧ ଥିଲେ ମହର୍ଷି ଶାଣ୍ତିଲ୍ୟ, ଭକ୍ତି ସାଧନାର ଅଦ୍ୱିତୀୟ ସାଧକ। ଇଏ ହେଉଛନ୍ତି ଭାରତରେ ଉପଲବ୍ଧ ହେଉଥିବା ଶାଣ୍ତିଲ୍ୟ ସଂହିତା ଗ୍ରନ୍ଥର ସ୍ରଷ୍ଟା। ପଣ୍ଡିତ ଅନନ୍ତରାମ ଫଡ଼କେ ଶାଣ୍ତିଲ୍ୟ ସଂହିତାର ପ୍ରସ୍ତାବିକର ଏହି ସଂହିତାର ଭକ୍ତିଖଣ୍ଡର ଚତୁର୍ଥ ଅଂଶରେ ମହର୍ଷି ଶାଣ୍ତିଲ୍ୟଙ୍କ ସମ୍ବନ୍ଧରେ ବର୍ଣ୍ଣିତ ସବିଶେଷ ତଥ୍ୟକୁ ଆଧାର କରି ଏହି ମତ ଦେଇଛନ୍ତି। ସେଥିରେ ବର୍ଣ୍ଣିତ ଅଛି ଯେ ମହର୍ଷିଙ୍କର ଜନ୍ମ ବ୍ରାହ୍ମଣ କୂଳରେ ହୋଇଥିଲା। ସେ ଇନ୍ଦ୍ରଦ୍ୟୁମ୍ନଙ୍କ ସଂସ୍ପର୍ଶରେ ଆସି ବୈଷ୍ଣବ ମହର୍ଷି ରୂପେ ପରିଚିତ ହୋଇଥିଲେ। ମହର୍ଷି ଶାଣ୍ତିଲ୍ୟ ଥିଲେ ଗୋତ୍ର ପ୍ରବର୍ତ୍ତକ। ତାଙ୍କର ବେଦ ଥିଲା ଯଜୁର୍ବେଦ। ଶାଖା ହେଉଛି କାଣୁଆ ଶାଖା। କାଣୁଆ ଶାଖାର 5 ଜଣ ଗୋତ୍ର ପ୍ରବର୍ତ୍ତକ ମହର୍ଷିଙ୍କର ନାମ ଜୟାକ୍ଷ ସଂହିତାରେ ଉଲ୍ଲେଖ ଅଛି। ସେମାନେ ହେଲେ ଔପଗାୟନ ମହର୍ଷି, କୌଶିକ ମହର୍ଷି, ଶାଣ୍ତିଲ୍ୟ ମହର୍ଷି, ଭରଦ୍ୱାଜ ମହର୍ଷି ଓ ମୁଞ୍ଜାୟନ ମହର୍ଷି। ଇଏ 5 ଜଣ ମହର୍ଷି ବୈଷ୍ଣବ ଆଗମ ଧାରା ବା ପାଞ୍ଚରାତ୍ର ଆଗମ ଧାରା ସହିତ ସମ୍ପୃକ୍ତ ଥିଲେ। ଏମାନଙ୍କ ମଧ୍ୟରୁ ମହର୍ଷି ଭରଦ୍ୱାଜ ଶ୍ରୀଜଗନ୍ନାଥ ଚେତନା ସହିତ ସମ୍ପୃକ୍ତ ଥିବାର ପ୍ରମାଣ ସ୍କନ୍ଦ ପୁରାଣରୁ ମିଳେ। ମହର୍ଷି ଭରଦ୍ୱାଜ ମହାଧ୍ୱଜ ସମନ୍ୱିତ ଶ୍ରୀଜଗନ୍ନାଥଙ୍କ ପ୍ରାସାଦକୁ ବ୍ରହ୍ମାଙ୍କ ଉପସ୍ଥିତିରେ ଓ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଆମନ୍ତ୍ରଣ କ୍ରମେ ପ୍ରତିଷ୍ଠା କରିଥିଲେ। ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ପ୍ରତିଷ୍ଠା କରାଇବା ବେଳେ ସେ ସେଥିରେ ସମ୍ପୃକ୍ତ ଥିବାରୁ ମନ୍ଦିର ପ୍ରତିଷ୍ଠାତା ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ସହିତ ତାଙ୍କର ସମ୍ପର୍କ ରହିଥିଲା ବୋଲି ସମ୍ଭାବନା କରାଯାଏ। ମହର୍ଷି ଶାଣ୍ତିଲ୍ୟଙ୍କ ରଚିତ ଶାଣ୍ତିଲ୍ୟ ସଂହିତାରୁ ମିଳେ ଯେ ମହର୍ଷି ଶାଣ୍ତିଲ୍ୟ ଇନ୍ଦ୍ରଦ୍ୟୁମ୍ନଙ୍କ ସଂସ୍ପର୍ଶରେ ଆସି ବୈଷ୍ଣବ ମହର୍ଷି ରୂପେ ପରିଚିତ ହୋଇଥିଲେ। ତେଣୁ ମହର୍ଷି ଭରଦ୍ୱାଜ ଓ ମହର୍ଷି ଶାଣ୍ତିଲ୍ୟଙ୍କର ଇନ୍ଦ୍ରଦ୍ୟୁମ୍ନଙ୍କ ସହିତ ସମ୍ପର୍କ ଥିଲା। ମହର୍ଷି ଭରଦ୍ୱାଜ ଥିଲେ ଗୋତ୍ର ପ୍ରବର୍ତ୍ତକ। ଭରଦ୍ୱାଜ ଗୋତ୍ରର ବ୍ରାହ୍ମଣମାନେ ଓଡ଼ିଶାରେ ବହୁଳ ଭାବରେ ଏବେ ବି ରହିଛନ୍ତି। ଶାଣ୍ତିଲ୍ୟ ସଂହିତାର ବର୍ଣ୍ଣିତ ବିଷୟବସ୍ତୁ ଆଲୋଚନା ପୂର୍ବରୁ ଆମେ ଦେଖିବା ଯେ ଏହି ଗ୍ରନ୍ଥର ରଚନା କାଳ କେବେ ଥିଲା। ଏହି ଗ୍ରନ୍ଥର ଉଲ୍ଲେଖ ଆଗମ ପ୍ରାମାଣ୍ୟ ଗ୍ରନ୍ଥରେ ଦେଖାଯାଏ। ଆଗମ ପ୍ରାମାଣ୍ୟ ଗ୍ରନ୍ଥ ଯାମୁନାଚାର୍ଯ୍ୟଙ୍କ ଦ୍ୱାରା ଉଲ୍ଲିଖିତ। ଏହି ଗ୍ରନ୍ଥ ପୂର୍ବରୁ ଅଗ୍ନିପୁରାଣ ରଚିତ ହୋଇଥିଲା। ଅଗ୍ନିପୁରାଣର 39 ଅଧ୍ୟାୟରେ ଶାଣ୍ତିଲ୍ୟ ସଂହିତା ଗ୍ରନ୍ଥର ଉଲ୍ଲେଖ ମିଳେ। ତେଣୁ ଆଲୋଚକମାନେ ଭାବି ନେଇଛନ୍ତି ଯେ ଅଗ୍ନିପୁରାଣ ରଚନାର ହାରାହାରି 100 ବର୍ଷ ପୂର୍ବରୁ ଶାଣ୍ତିଲ୍ୟ ସଂହିତା ରଚିତ ହୋଇଥିଲା। ଅଗ୍ନିପୁରାଣର ରଚନାକାଳ ଷଷ୍ଠ ଶତାବ୍ଦୀ ବୋଲି ଆଲୋଚକମାନେ ସ୍ଥିର କରିସାରିଛନ୍ତି। ତେଣୁ ଶାଣ୍ତିଲ୍ୟ ସଂହିତାର ରଚନାକାଳ ପଞ୍ଚମ ଶତାବ୍ଦୀ। ଅତଏବ ମହର୍ଷି ଶାଣ୍ତିଲ୍ୟଙ୍କର ସମୟ ପଞ୍ଚମ ଶତାବ୍ଦୀ ହୋଇପାରେ। ଏହି ସଂହିତାର ପଞ୍ଚମ ଖଣ୍ଡଟି ହେଉଛି ହରିଭକ୍ତି ଖଣ୍ଡ। କେବଳ ଏହି ଖଣ୍ଡଟି ଶାଣ୍ତିଲ୍ୟ ସଂହିତା ଗ୍ରନ୍ଥରେ ସ୍ଥାନିତ ହୋଇ ପ୍ରକାଶ ପାଇଛି। ଏହାକୁ ମହାମହୋପାଧ୍ୟାୟ ଗୋପୀନାଥ କବିରାଜ ସମ୍ପାଦନା କରିଥିବା ବେଳେ ଏହାକୁ 1996 ମସିହାରେ ପ୍ରକାଶ କରିଛନ୍ତି ବାରାଣସୀର ସମ୍ପୂର୍ଣ୍ଣାନନ୍ଦ ସଂସ୍କୃତ ବିଶ୍ୱବିଦ୍ୟାଳୟ। ଶାଣ୍ତିଲ୍ୟ ସଂହିତାର ପୁରୁଷୋତ୍ତମ ପ୍ରସଙ୍ଗ ଆମର ଆଲୋଚ୍ୟ ବିଷୟ। ଏଥିରେ ପୁରୁଷୋତ୍ତମ ଓ ନାରାୟଣକୁ ଏକ ବୋଲି ଗ୍ରହଣ କରାଯାଇଛି। ଏଣୁ ମନେହୁଏ ମହର୍ଷି ଶାଣ୍ତିଲ୍ୟଙ୍କ ସମୟକୁ ନାରାୟଣ ତତ୍ତ୍ୱ ଶ୍ରୀ ପୁରୁଷୋତ୍ତମ ତତ୍ତ୍ୱରେ ସମନ୍ୱିତ ହୋଇ ଗୋଟିଏ ତତ୍ତ୍ୱରେ ଗୃହୀତ ହୋଇସାରିଥିଲା। ଶ୍ରୀ ପୁରୁଷୋତ୍ତମ ହେଉଛନ୍ତି ନିର୍ଗୁଣ, ନିରାକାର ଓ ନିର୍ବିକାର। ତାଙ୍କର ଆଉ ଗୋଟିଏ ପରିଚୟ ଏଥିରେ ବର୍ଣ୍ଣିତ ହୋଇଛି, ତାହା ହେଲା ସେ ନିଜାନନ୍ଦପୂର୍ଣ୍ଣ।
ଏହି ଚାରୋଟି ପରିଭାଷାରୁ ଜଣାଯାଉଛି ଯେ ଶ୍ରୀ ପୁରୁଷୋତ୍ତମ ହେଉଛନ୍ତି ସାକ୍ଷାତ ବ୍ରହ୍ମ। ତାହା ମଧ୍ୟ ଏହି ଗ୍ରନ୍ଥର ବର୍ଣ୍ଣନାରୁ ପ୍ରତିପାଦିତ ହେଉଅଛି। ମହର୍ଷି ଶାଣ୍ତିଲ୍ୟ କହୁଛନ୍ତି, ଜୀବ ହେଉଛି ପୁରୁଷୋତ୍ତମଙ୍କର ଅଂଶ, ତେଣୁ ସେ ଅଂଶୀ। ବିଷ୍ଣୁ ଆଦି ଦେବତା ତାଙ୍କର ସ୍ୱୟଂସିଦ୍ଧ କଳାଭୂତ। ସେ ବିଷ୍ଣୁ ପ୍ରଭୃତି ଦେବତାଙ୍କ ଦ୍ୱାରା ସକଳ ବିଶ୍ୱକୁ ସୃଷ୍ଟି କରି ସମ୍ପୂର୍ଣ୍ଣ ଭାବରେ ସେଥିରେ ବ୍ୟାପ୍ତ ରହିଛନ୍ତି। ସେ ସକଳ ବିଶ୍ୱରେ ବ୍ୟାପ୍ତ ରହିଲା ପରି ଅର୍ଚ୍ଚାଦି ବିଗ୍ରହମାନଙ୍କରେ ମଧ୍ୟ ବ୍ୟାପ୍ତ ରହିଛନ୍ତି। ଏହି ସାକ୍ଷାତ ବ୍ରହ୍ମ ବା ପୂର୍ଣ୍ଣବ୍ରହ୍ମ ତତ୍ତ୍ୱର ଅବବୋଧ ପାଇଁ ସଦାନନ୍ଦମୟ ପୂର୍ଣ୍ଣବ୍ରହ୍ମଙ୍କଠାରୁ ଆଉ କୌଣସି ଅଧିଦେବ ନାହାନ୍ତି ବୋଲି ସ୍ପଷ୍ଟ ଭାବରେ ଋଷିମାନଙ୍କ ଆଗରେ ଘୋଷଣା କରିବାରେ ପଛେଇ ଯାଇନାହାନ୍ତି ସେ। ତାଙ୍କ ମତରେ ସେହି ପୂର୍ଣ୍ଣବ୍ରହ୍ମ ଶ୍ରୀ ପୁରୁଷୋତ୍ତମ ହେଉଛନ୍ତି ଗୋବିନ୍ଦ। ସେ ବେଦ ବେଦାନ୍ତ ବନ୍ଦ୍ୟ, ପରମାନନ୍ଦ ମାତ୍ର ଓ ଲୀଳାମୂର୍ତ୍ତି ନିରଞ୍ଜନ। ପୁରୁଷ ସ୍ୱରୂପ ପ୍ରସଙ୍ଗରେ ଶ୍ରୀ ପୁରୁଷୋତ୍ତମଙ୍କୁ ଉତ୍ତମ ପୁରୁଷ ଓ ଶ୍ରୀପତି ରୂପେ ବର୍ଣ୍ଣନା କରାଯାଇଛି। ଉତ୍ତମ ପୁରୁଷ ତତ୍ତ୍ୱ ଉପନିଷଦୀୟ ହୋଇଥିବା ବେଳେ ଶ୍ରୀପତି ତତ୍ତ୍ୱ ପାଞ୍ଚରାତ୍ର ଆଗମୀ ଭିତ୍ତିକ। ପୁରୁଷ ସ୍ୱରୂପ ପ୍ରସଙ୍ଗରେ ବର୍ଣ୍ଣିତ ହୋଇଛି ଯେ ଉତ୍ତମ ପୁରୁଷ ପୂର୍ଣ୍ଣ ଭଗବାନ ଭକ୍ତବତ୍ସଳ ଆନନ୍ଦ ବିଦ୍ଘନାକାର ଶ୍ରୀପତି ପରମୋହ ହରି। ଶାଣ୍ତିଲ୍ୟ ସଂହିତା ମତରେ ଶ୍ରୀପତି ହେଉଛନ୍ତି ନିତ୍ୟ ଲୀଳାନୁବିଗ୍ରହ। ଲୀଳାସ୍ତୋତ୍ର ବର୍ଣ୍ଣନା ପ୍ରସଙ୍ଗରେ ଏହା ବର୍ଣ୍ଣିତ ହୋଇଛି। ଯେଉଁ ସ୍ତୋତ୍ର ଦ୍ୱାରା ଶ୍ରୀ ପୁରୁଷୋତ୍ତମ ସନ୍ତୁଷ୍ଟ ହୁଅନ୍ତି ବୋଲି ମହର୍ଷି ଶାଣ୍ତିଲ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି, ସେହି ସ୍ତୋତ୍ରରେ ଶ୍ରୀପତି ନିତ୍ୟ ଲୀଳାନୁବିଗ୍ରହ ରୂପେ ବର୍ଣ୍ଣିତ ହୋଇଥିବାରୁ ଶ୍ରୀ ପୁରୁଷୋତ୍ତମ ଓ ଶ୍ରୀପତିଙ୍କ ମଧ୍ୟରେ ବସ୍ତୁତଃ ଅଭେଦତ୍ୱ ଲକ୍ଷ୍ୟ କରାଯାଏ। ଏଠାରେ ଶ୍ରୀପତି ଶବ୍ଦର ବ୍ୟବହାର ଯୁକ୍ତିଯୁକ୍ତ ମନେହୁଏ, କାରଣ ଶ୍ରୀ ପୁରୁଷୋତ୍ତମ ଚେତନା କ୍ରମବିକାଶ ଲାଭ କରି ଶ୍ରୀ ପୁରୁଷୋତ୍ତମ ଶ୍ରୀଜଗନ୍ନାଥ ଚେତନାରେ ପରିଣତ ହୋଇଥିଲେ ମଧ୍ୟ ତାଙ୍କର ବାମ ଭାଗରେ ରତ୍ନ ସିଂହାସନରେ ଶ୍ରୀଦେବୀ ଉପବିଷ୍ଟ ଅଛନ୍ତି ଏବଂ ତାଙ୍କର ନୀତି ଓ ଯାନିଯାତ୍ରା ସହିତ ଶ୍ରୀଦେବୀ ସମ୍ପୃକ୍ତ। ଏପରିକି ରଥଯାତ୍ରା ସମୟରେ ହେରା ପଞ୍ଚମୀ ନୀତିରେ, ବାହୁଡ଼ା ଯାତ୍ରା ଦିନ ଗଜପତିଙ୍କ ଦ୍ୱାରା କରାଯାଉଥିବା ଲକ୍ଷ୍ମୀନାରାୟଣ ଭେଟ ନୀତିରେ, ମହାପ୍ରଭୁ ରଥରୁ ନୀଳାଦ୍ରି ବିଜେ କଲାବେଳେ ଗଇଁଠାଳ ଫିଟାବେଳେ ରସଗୋଲା ସମର୍ପଣ ପରମ୍ପରାରେ, ଏକାନ୍ତ ନୀତିରେ ଏବଂ ଚନ୍ଦନ ଯାତ୍ରାରେ ଶ୍ରୀଦେବୀ ହିଁ ସମ୍ପୃକ୍ତ। ବେଢ଼ାରେ ସ୍ୱତନ୍ତ୍ର ଲକ୍ଷ୍ମୀଙ୍କର ମନ୍ଦିର ଥାଇ ଲକ୍ଷ୍ମୀ ଉପାସିତ ହେଉଥିଲେ ମଧ୍ୟ ସମ୍ଭବତଃ ଉକ୍ତ ଲକ୍ଷ୍ମୀଙ୍କର ଶ୍ରୀ ପୁରୁଷୋତ୍ତମ ସହିତ ନୀତି ଦୃଷ୍ଟିରୁ କୌଣସି ସମ୍ପର୍କ ନଥିଲା କିମ୍ବା ଶ୍ରୀ ଜଗନ୍ନାଥଙ୍କ ସହିତ ନାହିଁ। ଶ୍ରୀଦେବୀଙ୍କ ନାମରେ ଶ୍ରୀ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ମଧ୍ୟ ଶ୍ରୀମନ୍ଦିର ଭାବରେ ପ୍ରସିଦ୍ଧ। ତେଣୁ ଶ୍ରୀଦେବୀଙ୍କ ପତି ଶ୍ରୀପତି ହିଁ ହେଉଛନ୍ତି ସେହି ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ। ଏହି ଭାବଧାରା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଅଭେଦ କବଚରେ ସ୍ପଷ୍ଟ ହୋଇଛି। ସମ୍ଭବତଃ ଓଡ଼ିଆ ସାହିତ୍ୟରେ ସେ ହିଁ ପ୍ରଥମେ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥଙ୍କୁ ଶ୍ରୀପତି ବୋଲି ସ୍ପଷ୍ଟ କରିଛନ୍ତି। ଅଭେଦ କବଚରେ ସେ ଉଲ୍ଲେଖ କରିଛନ୍ତି ଯେ ବିଚିତ୍ର ମୋ ମତି ଆହେ ଶିରୀପତି, ଅନ୍ୟ ମୁହିଁ ମାଗୁ ନାହିଁ, ପାଦପଦ୍ମ ଛାଡ଼ି ଅନ୍ୟ ମନ ମାଡ଼ି ଗତି ମୋର ଆଉ ନାହିଁ। ଏହାପରେ ମହର୍ଷି ଶାଣ୍ତିଲ୍ୟ କହୁଛନ୍ତି, ଶ୍ରୀମାନ ହେଉଛନ୍ତି ଚତୁର୍ବ୍ୟୁହ ଓ ଚତୁର୍ମୟ। ଶ୍ରୀ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ଏଠାରେ ଚତୁର୍ବ୍ୟୁହ ରୂପରେ, ମାନେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶ୍ରୀ ସୁଦର୍ଶନ ବିରାଜମାନ ଅଛନ୍ତି। ସେ ହିଁ ଚତୁର୍ମୟ। ଏହି ଚତୁର୍ବ୍ୟୁହ ସ୍ୱରୂପ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କ ଶକ୍ତି ମଧ୍ୟ ହେଉଛନ୍ତି ସେହି ଶ୍ରୀ। ଶ୍ରୀ ତତ୍ତ୍ୱର ଏକ ଉଚ୍ଚତର ଦାର୍ଶନିକ ପରିଭାଷା ଦେଇଛନ୍ତି ମହର୍ଷି ଶାଣ୍ତିଲ୍ୟ। ଶ୍ରୀ ହେଉଛନ୍ତି ନିତ୍ୟ, ଅବ୍ୟକ୍ତ ଓ ସନାତନୀ ଶକ୍ତି। ଶୈବଦର୍ଶନ ଧାରାରେ ସେ ଶୁଦ୍ଧା ନିଷ୍ପଳା ଓ ପରାଶକ୍ତି। ଶାକ୍ତ ଦର୍ଶନ ଧାରାରେ କୁଣ୍ଡଳିନୀ, ସମ୍ବିତ ଓ ପରାଶକ୍ତି। ବୈଷ୍ଣବ ଦର୍ଶନ ଧାରାରେ ସେ ହ୍ଲାଦିନୀ, ନିତ୍ୟଶାନ୍ତା ଓ ନାରାୟଣୀଶ୍ୱରୀ। ଏହି ସମସ୍ତ ପରିଭାଷାଗୁଡ଼ିକ ଗୋଟିଏ ଗୋଟିଏ ତତ୍ତ୍ୱ। ଏ ସମସ୍ତ ତତ୍ତ୍ୱର ସମନ୍ୱିତା ଶକ୍ତି ହେଲେ ଶ୍ରୀଦେବୀ। ଶ୍ରୀ ଜଗନ୍ନାଥ ଚେତନାର ଏକାନ୍ତ ନୀତି ପରମ୍ପରାର ପଶ୍ଚାତ ଭାଗରେ ରହିଛି ଏହାର ମୂଳ ନିର୍ଯାସ। ନିତ୍ୟ ଲୀଳାମୟ ଭଗବାନ ସ୍ୱୟଂ କେଉଁ କେଉଁ ସ୍ଥାନରେ ଅଙ୍ଗ ବିଗ୍ରହ ରୂପେ ବ୍ୟକ୍ତ ହୋଇଛନ୍ତି, ତାହାର ବର୍ଣ୍ଣନା ଏହି ଗ୍ରନ୍ଥରୁ ମିଳେ। ଅର୍ଚ୍ଚା ବିଗ୍ରହ ବ୍ୟକ୍ତ ହୋଇଥିବା ସ୍ଥାନଗୁଡ଼ିକ ପୁଣ୍ୟମୟ ସ୍ଥାନ, ଉକ୍ତ ପୁଣ୍ୟମୟ ସ୍ଥାନ ପ୍ରସଙ୍ଗରେ ଉତ୍କଳ ଓ ଇନ୍ଦ୍ରଦ୍ୟୁମ୍ନ ଉଭୟଙ୍କର ବର୍ଣ୍ଣନା ରହିଅଛି। ସେହିପରି ପୁରୁଷୋତ୍ତମଙ୍କ ସନ୍ତୁଷ୍ଟ ନିମନ୍ତେ ସହସ୍ରନାମ ବର୍ଣ୍ଣନା ପୂର୍ବରୁ ଯେଉଁ କବଚ ଏହି ଗ୍ରନ୍ଥରେ ବର୍ଣ୍ଣିତ ହୋଇଛି, ସେଥିରେ ଅଗ୍ରଭାଗରେ ଶ୍ରୀଜଗନ୍ନାଥ ରକ୍ଷା କଥା ରହିଅଛି। କବଚର ଶେଷରେ ସୁରକ୍ଷା ପ୍ରସଙ୍ଗରେ କହିଛନ୍ତି, ଅଗ୍ରତୋ ମେ ଜଗନ୍ନାଥ ପୃଷ୍ଠତୋ ବଦିରିପତି ପାର୍ଶ୍ୱତୋ ଦ୍ୱାରକାନାଥୋ ରଙ୍ଗନାଥସ୍ତଥା ହରି। ତା ପୂର୍ବରୁ କୁହାଯାଇଛି, ବାଲ୍ୟ, ତାରୁଣ୍ୟ ଏବଂ ବାର୍ଦ୍ଧକ୍ୟରେ ଶ୍ରୀକୃଷ୍ଣ, ଗୋବିନ୍ଦ ଓ କେଶବ ଶରଣ ହୁଅନ୍ତୁ। ଶ୍ରୀକୃଷ୍ଣ ରକ୍ଷା କରନ୍ତୁ ବିଭିନ୍ନ ଦିଗରୁ ବୋଲି କହିବା ପରେ କହୁଛନ୍ତି, ଅଗ୍ରଭାଗରେ ଜଗନ୍ନାଥ ଓ ପଛଭାଗରେ ବଦ୍ରୀନାଥ, ଦୁଇ ପାର୍ଶ୍ୱରେ ଦ୍ୱାରକାନାଥ ଓ ରଙ୍ଗନାଥ ରକ୍ଷା କରନ୍ତୁ। ତେଣୁ ଶ୍ରୀଜଗନ୍ନାଥ ଏଠି ଶ୍ରୀକୃଷ୍ଣ ସମନ୍ୱିତ ନୁହନ୍ତି। ଶ୍ରୀକୃଷ୍ଣ ସୁରକ୍ଷା ଦେବେ ବୋଲି ସ୍ୱତନ୍ତ୍ର ଭାବରେ ବର୍ଣ୍ଣନା କରିବା ପରେ ଅଗ୍ରଭାଗରେ ଶ୍ରୀଜଗନ୍ନାଥ ରକ୍ଷା କରିବା ପାଇଁ ବର୍ଣ୍ଣନା କରି ଶ୍ରୀଜଗନ୍ନାଥଙ୍କୁ ଶ୍ରେଷ୍ଠତ୍ୱ ପ୍ରଦାନ କରିଛନ୍ତି। ଭାରତରେ ଚାରିଧାମ ମଧ୍ୟରୁ ରାମନାଥଙ୍କ ସ୍ଥାନରେ ରଙ୍ଗନାଥଙ୍କୁ ଗ୍ରହଣ କରାଯାଇଥିବାରୁ ମହର୍ଷି ଶାଣ୍ତିଲ୍ୟ ସମ୍ପୂର୍ଣ୍ଣ ପାଞ୍ଚରାତ୍ର ଆଗମର ଜଣେ ମହର୍ଷି ଥିଲେ, ଏଥିରେ ସନ୍ଦେହ ନାହିଁ। ବଦ୍ରୀନାଥ ଓ ଦ୍ୱାରକାନାଥଙ୍କ ସହିତ ଜଗନ୍ନାଥଙ୍କୁ ଗ୍ରହଣ କରିଥିବାରୁ ସେ ଯେ ଚତୁର୍ଧାମର ଶ୍ରୀଜଗନ୍ନାଥ, ଏଥିରେ ମଧ୍ୟ ଦ୍ୱୈତ ନାହିଁ। ଏହି ସହସ୍ର ନାମକୁ ପର୍ଯ୍ୟାଲୋଚନା କଲେ ସ୍ପଷ୍ଟ ପ୍ରତିଭାତ ହୁଏ ଯେ ଶ୍ରୀ ପୁରୁଷୋତ୍ତମ ଓ ଶ୍ରୀ ଜଗନ୍ନାଥ ସମନ୍ୱିତ ହୋଇଛନ୍ତି। ଶ୍ରୀ ଜଗନ୍ନାଥ ଏଠାରେ ଜଗତର ଜୀବମାନଙ୍କର ପାବନକର୍ତ୍ତା ରୂପେ ବର୍ଣ୍ଣିତ। ମନେହୁଏ ପତିତପାବନ ଧାରାର ମୂଳତତ୍ତ୍ୱର ଅବତାରଣା ଏହି ଗ୍ରନ୍ଥରୁ ହିଁ ଅୟମାରମ୍ଭ ହୋଇଅଛି। ଜଗନ୍ନାଥୋ ଜଗଜ୍ଜୀବ ପାବନ ପୁରୁଷୋତ୍ତମ। ଜଗତ ଜୀବମାନଙ୍କର ସେ ପାବନକର୍ତ୍ତା ହୋଇଥିବାରୁ ସେ ଜଗତର ନାଥ ବୋଲି ସ୍ପଷ୍ଟ ରୂପରେଖ ଏହି ଗ୍ରନ୍ଥରୁ ମିଳେ। ପ୍ରସାଦ ମାହାତ୍ମ୍ୟ ପ୍ରସଙ୍ଗରେ ପ୍ରସାଦ ପୂର୍ବରୁ ଶ୍ରୀ ସଂଯୋଗ କରି ମହର୍ଷି ଶାଣ୍ତିଲ୍ୟ ଶ୍ରୀପ୍ରସାଦ ବୋଲି ନିର୍ମାଲ୍ୟକୁ ଅଭିବ୍ୟକ୍ତ କରିଛନ୍ତି। ଶ୍ରୀପ୍ରସାଦ ବା ନିର୍ମାଲ୍ୟର ମହିମା ମହର୍ଷି ଶାଣ୍ତିଲ୍ୟଙ୍କ ମତରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ମହତ୍ତର। ମହର୍ଷି ଶାଣ୍ତିଲ୍ୟ ପୁରୁଷୋତ୍ତମ କ୍ଷେତ୍ରକୁ ହିଁ ସତ୍କ୍ଷେତ୍ର ବୋଲି ଋଷିମାନଙ୍କୁ କହିଛନ୍ତି। ସତ୍କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରର ଶ୍ରୀପ୍ରସାଦର ମହତ୍ତର ମହତ୍ତ୍ୱ ପୁଷ୍ପଳ ଭକ୍ତି ନଥାଇ ମଧ୍ୟ ଜାଣିହେବ। ଶ୍ରୀପ୍ରସାଦର ବ୍ୟବହାରରେ ବାରଣ ନାହିଁ। ଜାତି, କୁଟୁମ୍ବ, ପର ଆପଣାର ଭେଦ ଏଥିରେ ନାହିଁ। ଭଲମନ୍ଦର ବିଚାର ମଧ୍ୟ ନାହିଁ। ଭୋଜନରେ ବିଧିକ୍ରମ ବି ନାହିଁ। ଏଥିରେ ଶୌଚ ଅଶୌଚର ବାରଣ ମଧ୍ୟ ନାହିଁ। ଗ୍ରହଣ କରିବି କି ନାହିଁ ଏଥିରେ ଦ୍ୱନ୍ଦ୍ୱ ବି ନାହିଁ। ଏହା ଶୁଦ୍ଧ, ସ୍ୱାଦୁ, ଦିବ୍ୟ ଏବଂ ପୁଣ୍ୟମୟ, ଯାହା ବ୍ରହ୍ମାଦି ଦେବତାମାନଙ୍କ ପାଇଁ ଦୁର୍ଲଭ। ଏହା ଭାଗ୍ୟଲବ୍ଧ ମଧ୍ୟ। ଏହି ପ୍ରସାଦରେ ଶ୍ରାଦ୍ଧ ଓ ପିଣ୍ଡଦାନ କାର୍ଯ୍ୟ ଯିଏ କରେ ସେ ଗୟାଶ୍ରାଦ୍ଧ ଫଳ ପାଏ। ପିତୃପୁରୁଷ ତାର ଉତ୍ତମ ମୁକ୍ତି ପ୍ରାପ୍ତ ହୁଅନ୍ତି। ଏଥିରୁ ସ୍ପଷ୍ଟ ଜଣାଯାଉଛି, ମହର୍ଷି ଶାଣ୍ତିଲ୍ୟଙ୍କ ସମୟରେ ଅର୍ଥାତ୍ ପଞ୍ଚମ ଶତାବ୍ଦୀରେ ମହାପ୍ରସାଦ ହିଁ ଶ୍ରୀପ୍ରସାଦ ରୂପେ ପରିଚିତ ଥିଲା। ଶାଣ୍ତିଲ୍ୟ ସଂହିତାର ବର୍ଣ୍ଣନାରୁ ଆମକୁ କେତେକ ନୂତନ ତଥ୍ୟ ଉପଲବ୍ଧ ହେଉଛି। ସେଥିମଧ୍ୟରୁ ମୁଖ୍ୟ ତଥ୍ୟଗୁଡ଼ିକ ହେଉଛି, ଶ୍ରୀ ପୁରୁଷୋତ୍ତମ ହେଉଛନ୍ତି ପୂର୍ଣ୍ଣବ୍ରହ୍ମ। ଶ୍ରୀ ପୁରୁଷୋତ୍ତମ ଚେତନା ସହିତ ଶ୍ରୀ ନାରାୟଣ ତତ୍ତ୍ୱର ସମନ୍ୱୟ ମହର୍ଷି ଶାଣ୍ତିଲ୍ୟଙ୍କ ସମୟକୁ ହୋଇସାରିଥିଲା। ଶ୍ରୀ ପୁରୁଷୋତ୍ତମ ହେଉଛନ୍ତି ପରମାନନ୍ଦମୟ। ଶ୍ରୀ ପୁରୁଷୋତ୍ତମ ହେଉଛନ୍ତି ଶ୍ରୀପତି ଏବଂ ନିତ୍ୟ ଲୀଳାନୁବିଗ୍ରହ। ଶ୍ରୀ ପୁରୁଷୋତ୍ତମ ହେଉଛନ୍ତି ଜଗତ ଜୀବଙ୍କର ପାବନକର୍ତ୍ତା ଶ୍ରୀ ଜଗନ୍ନାଥ। ମନ୍ତ୍ରରାଜ ମନ୍ତ୍ର ହେଉଛି ଗୋପାଳ ମନ୍ତ୍ର। ଏହାଙ୍କର ଦେବତା ହେଉଛନ୍ତି ଶ୍ରୀ ପୁରୁଷୋତ୍ତମ। ମଧୁବିଦ୍ୟା ଭକ୍ତିର ବିସ୍ତାର ସ୍ଥାନ ହେଉଛି ଉତ୍କଳ। ଶ୍ରୀ ପୁରୁଷୋତ୍ତମଙ୍କ ପ୍ରସାଦ ଶ୍ରୀପ୍ରସାଦ ଭାବରେ ପ୍ରସିଦ୍ଧ ଥିଲା। ଶ୍ରୀପ୍ରସାଦର ଭୋଜନରେ ଛୁଆଁ ଅଛୁଆଁ ଭେଦଭାବ ପଞ୍ଚମ ଶତାବ୍ଦୀରେ ମଧ୍ୟ ନଥିଲା। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ହିଁ ସତ୍କ୍ଷେତ୍ର ଭାବରେ ସମଗ୍ର ଭାରତରେ ପରିଚିତ ଥିଲା। ଶ୍ରୋତାବନ୍ଧୁ, ଆପଣମାନେ ଶୁଣୁଥିଲେ ଶ୍ରୀ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କ ତତ୍ତ୍ୱ ସମ୍ବନ୍ଧରେ ମହର୍ଷି ଶାଣ୍ତିଲ୍ୟଙ୍କ ଯେଉଁ ମତ ପୋଷଣ କରିଛନ୍ତି, ଯାହାକୁ ରଚନା କରିଛନ୍ତି ଡକ୍ଟର ସୁରେନ୍ଦ୍ର କୁମାର ମିଶ୍ର। ଶ୍ରୀ ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।